ନକଲି ଔଷଧ ଜାଲରେ ଓଡ଼ିଶା ବଜାର। ଅଭୟ ହେଲ୍ଥ କେୟାର ନାମକ କମ୍ପାନୀର ନିମ୍ନମାନର ଔଷଧ ସମ୍ପର୍କରେ ଆମେ ରିପୋର୍ଟ ଦେଖାଇଥିଲୁ। ତେବେ କେବଳ ଏହି କମ୍ପାନୀ ନୁହେଁ, ଆହୁରି ଅନେକ କମ୍ପାନୀର ନକଲି ଔଷଧ ଓଡ଼ିଶାରେ ବିକ୍ରି ହେଉଛି। ଏମିତି ଅଭିଯୋଗ କରିଛି ଖୋଦ୍ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ। ଏପଟେ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ପରେ କିଛି ଜିଲ୍ଲାରୁ ନକଲି ଔଷଧ ପ୍ରତ୍ୟାହାର ହୋଇଛି।
ଓଡ଼ିଶା ବଜାରରେ ବୁଲୁଛି ଅନେକ ବେନାମୀ କମ୍ପାନୀର ନକଲି ଔଷଧ। ରାଜ୍ୟ ବାହାରର କମ୍ପାନୀ ବେଆଇନ ଭାବେ ଏଭଳି କାରବାର କରୁଥିବା ସନ୍ଦେହ କରୁଛି Utkal Chemist and Druggist Association. Himachal ପ୍ରଦେଶର ବେନାମୀ କମ୍ପାନୀ ଅଭୟ ହେଲ୍ଥ କେୟାରର ନକଲି ଔଷଧ ସମ୍ପର୍କରେ ଜଣାପଡ଼ିବା ପରେ ଏ ସନ୍ଦେହ ଘନୀଭୂତ ହୋଇଛି। ସେହିପରି ଏଭଳି ଔଷଧ କାରବାରରେ ସମ୍ପୃକ୍ତ କିଛି ଅସାଧୁ ବ୍ୟବସାୟୀଙ୍କ ସମ୍ପର୍କରେ ସୁରାକ ମଧ୍ୟ ମିଳିଛି। ଦେଖନ୍ତୁ ଏ ମେଡିସିନକୁ। ଫ୍ଲେମ୍ ନାମକ ଏହି ଟ୍ୟାବଲେଟର ଉତ୍ପାଦନ ତାରିଖ ରହିଛି 2016 ଏପ୍ରିଲ। ତେବେ ଏହି ମେଡିସିନ ଓଡ଼ିଶା ବଜାରକୁ ଆସିନଥିବା ଡ୍ରଗ୍ସ କଣ୍ଟ୍ରୋଲର କହିଛନ୍ତି। ଅନ୍ୟ କମ୍ପାନୀର ନକଲି ଔଷଧ ନେଇ ନିର୍ଦ୍ଦେଶାଳୟ ନିକଟରେ କିଛି ଖବର ନଥିବା ସେ କହିଛନ୍ତି।
ପଡ଼ାରେ ସିଜର ହେଇସାରିଛି, ସାମ୍ପୁଲ ମଧ୍ୟ ଡ୍ର ହେଇଛି। ସେ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ 6/16ର କୌଣସି ଔଷଧ ଆଉ ବଜାରରେ ବୁଲୁନାହିଁ। ନାଇଁ, ସେଟା ଯୋଉ ତାଙ୍କ ଡ୍ରଗ୍ସ କଣ୍ଟ୍ରୋଲଙ୍କ ସହିତ କଥା ହେଇଥିଲା, ସେଟା ଓଡ଼ିଶା ସପ୍ଲାଏ ହେଇନାହିଁ। ନାଇଁ, ଆମ ପାଖରେ ସେ ଅଭିଯୋଗ ନାହିଁ ଅବିକା।
ଅଛନ୍ତି, କରୁଛନ୍ତି ଆଜ୍ଞା, କରୁଛନ୍ତି। ବହୁ ଜାଗାରେ ରିଟେଲର ମାନେ ବି, ଗୋଟେ ଗୋଟେ ଜାଗାରେ ରିଟେଲର ମାନେ ବି ଡାଇରେକ୍ଟ କମ୍ପାନୀ, ଯେମିତି ରାଜସ୍ଥାନରେ କରୁଛନ୍ତି, ରିଟେଲର ମାନେ ଡାଇରେକ୍ଟ ଆଣିକି 2 ଲକ୍ଷ 3 ଲକ୍ଷ ଟଙ୍କାର ଷ୍ଟକ୍ ରଖିଦେଉଛନ୍ତି। ତାଙ୍କ ପାଖରେ ଜଣେ ଡାକ୍ତର ବସିଲେ, ସେ ଡାକ୍ତର ଲେଖିଲେ, ତାଙ୍କ ବିକ୍ରି ହେଲା।
ତାକୁ କେମିତି ଚେକ୍ କରି?
ତାଙ୍କୁ ବୁଝାଉଛୁ, ବାବୁ, ଏଇ ଜିନିଷ କଲେ ଭିତରେ ଭବିଷ୍ୟତରେ ଜେଲରେ ପଶିବ, ତମ ଘର ପିଲା ଛୁଆ କାନ୍ଦିବେ, ତମେ ଏଇ ଜିନିଷ କର ନାହିଁ। ଅଛନ୍ତି black sheeps are there. ଆମେ ଆସୋସିଏସନ୍ କରିଛୁ ଯେ ସମସ୍ତେ ଆମର ଭଲ, ଗୋଟାପଣ ସୁନା ତା ଆମେ କହୁନୁ। We do admit some black sheeps are there. Action ନେବା, ଆମେ ବି ନେବୁ, ସରକାର ବି ନେବା ଉଚିତ।
ବଜାରରେ ବିକ୍ରି ହେଉଥିବା ନକଲି ଔଷଧ ପ୍ରତ୍ୟାହାର ପାଇଁ Utkal Chemist and Druggist Association ଜିଲ୍ଲାର କର୍ମକର୍ତ୍ତାଙ୍କୁ ଚିଠି ମାଧ୍ୟମରେ ଅବଗତ କରିଛି। ଆସୋସିଏସନ ଅଧୀନରେ 18,000 ମେଡିସିନ ଷ୍ଟୋର ରହିଛି। ଏପଟେ ଡ୍ରଗ୍ସ କଣ୍ଟ୍ରୋଲର ନିର୍ଦ୍ଦେଶାଳୟ ପକ୍ଷରୁ ପୁରୀ ପରେ କେନ୍ଦ୍ରାପଡ଼ାରୁ ମଧ୍ୟ କିଛି ନକଲି ଔଷଧ ଜବତ ହୋଇଛି। ରାଜ୍ୟର 6ଟି ଜିଲ୍ଲା ବ୍ୟତୀତ ଅନ୍ୟ କେଉଁଠି ନକଲି ଔଷଧ ବିକ୍ରି ହେଉଛି କି ନାହିଁ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି।
ଯୋଉ କମ୍ପାନୀ ହୁଅନ୍ତୁ ପଛେ, ଲୋ ଷ୍ଟାଣ୍ଡାର୍ଡର ଏନି ମେଡିସିନ ବିକ୍ରି ହବ, ସେ ସମ୍ପର୍କରେ କିଛି ଖବର ଆସିଲେ ଆମେ ତାକୁ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରିବୁ। ଗ୍ରହଣ କରାଯାଇଛି, ଆଗାମୀ ଦିନରେ ମଧ୍ୟ, ଏବେ ମଧ୍ୟ ନିଆଯିବ ନିଶ୍ଚିତ ଭାବରେ।
ଏବେ ପ୍ରଶ୍ନ ଉଠୁଛି, ବଜାରରେ ବିକ୍ରି ହେଉଥିବା ନକଲି ଔଷଧ ଉପରେ ଲଗାମ ଲଗାଇବା ପାଇଁ ଡ୍ରଗ୍ସ କଣ୍ଟ୍ରୋଲ ନିର୍ଦ୍ଦେଶାଳୟ ପାଖରେ ସାଧନ ଅଛି କି ନାହିଁ? ତେବେ ନିର୍ଦ୍ଦେଶାଳୟ ପାଖରେ ଏନେଇ କୌଣସି ଖବର ନଥିବାରୁ ଏହାକୁ ବଜାରରୁ ପ୍ରତ୍ୟାହାର କରିବା କେତେ ସହଜ ହେବ, ସେ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।